ନାଚି ନାଚିକି ଗଲେ, କାହିଁକି ନା ଶିବ ତ ତାଣ୍ଡବ ନୃତ୍ୟରେ ପ୍ରମତ୍ତ ହୁଅନ୍ତି। ତେଣୁ ଜଟାଟବୀ ଗଳ ଜଳ ପ୍ରବାହ ପାବିତ ସ୍ଥଳେ ଗଳେ ବଲମ ବିଲମ୍ବିତମ ଭୁଜଙ୍ଗ ତୁଙ୍ଗ ମାଳିକାମ ଡମଟ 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 ଡମନ ନିନାଦ ବଡ଼ ଡମର ବୟମ ଚକାର ଚଣ୍ଡ ତାଣ୍ଡବମ ତନୋତ୍ପୁନଃ ଶିବ ଶିବମ ଜଟା କଟାହ ସମ୍ଭ୍ରମ ଭ୍ରମର ନିର୍ଲିମ୍ପ ନିର୍ଝରି ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଦ୍ଧନି ଧଗ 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 ଜ୍ୱଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣମ। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ବାଡ଼ି ଖେଳ ବା ଲଉଡ଼ି ଖେଳ, ଗୋପାଳମାନଙ୍କର ଏଇ ଯେଉଁ ପ୍ରିୟ ଖେଳ, ଏବଂ ଭଗବାନ ସେଇ ଯେଉଁ ଗୋପାଳ ଅର୍ଥାତ୍ ଭଗବାନ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣଙ୍କର ସେଇ ସ୍ମୃତି ଉଦ୍ରେକ କରୁଛି, ହୃଦୟ ଭିତରେ ଉଦ୍ଦୀପ୍ତ ହେଇଯାଉଛି ଆପେ ଆପେ। କାହିଁକି ନା ଭଗବାନ ତ ସବୁକିଛି, ସିଏ ନୃସିଂହ, ସିଏ ରାମ, ସିଏ କୃଷ୍ଣ, ସିଏ ଦକ୍ଷିଣ କାଳିକା, ସିଏ ହେଉଛନ୍ତି ଗଣେଶ, ସିଏ ହେଉଛନ୍ତି ସୂର୍ଯ୍ୟ, ସିଏ ହେଉଛନ୍ତି ଚନ୍ଦ୍ର, ସିଏ ହେଉଛନ୍ତି ଶିବ, ସବୁ ତ ସିଏ। ଅଦ୍ୱୈତରେ ସିଏ, ଦ୍ୱୈତରେ ସିଏ, ଦ୍ୱୈତାଦ୍ୱୈତରେ ସିଏ, ବିଶିଷ୍ଟାଦ୍ୱୈତରେ ସିଏ, ସୁଧାଦ୍ୱୈତରେ ସିଏ, ଅଚିନ୍ତ୍ୟ ଭେଦାଭେଦରେ ମଧ୍ୟ ସିଏ, ସବୁଥିରେ ତ ସେଇ ପ୍ରଭୁ ରହିଛନ୍ତି। ସୁନ୍ଦର ଭାବରେ ପ୍ରଭା ବିସ୍ତାର କରୁଛନ୍ତି ତିନି ରଥ, ଏବଂ ଦେବୀ ଭଗବତୀ ମା ଜଗଦମ୍ବା ସିଏ ମଧ୍ୟ ଆପଣମାନେ ଦେଖୁଛନ୍ତି ବିରାଜମାନ କରିଛନ୍ତି ଏବଂ ସୁନ୍ଦର ଭାବରେ ତାଙ୍କର ପ୍ରଭା ବିକୀର୍ଣ୍ଣ କରୁଛନ୍ତି। ଏବଂ ଏଇ ଯେଉଁ ଦେବୀ ସୁଭଦ୍ରା ମହାମାୟା, ଯାହାଙ୍କର ସ୍ଥିତି ମଧ୍ୟଭାଗରେ ରହୁଛି, ମଧ୍ୟେ ଦେବୀ ପରାତ୍ ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା। ଆପଣମାନେ ଦେଖୁଛନ୍ତି ଯେ ଏଠି ଅନେକ ଭାବରେ ସେ ଯେଉଁ କ୍ରୀଡ଼ାର କୁଶଳତା, କ୍ରୀଡ଼ାର ଯେଉଁ ନୈପୁଣ୍ୟ ପ୍ରଦର୍ଶନ କରୁଛନ୍ତି ଭକ୍ତମାନେ। ଏବେ କାମପାଳ ରେବତୀ ରମଣ ହଳାୟୁଧ ସେ ସୁନ୍ଦର ଭାବରେ ତାଙ୍କର ଆଭା ବିଭା ପ୍ରତିଭା ଏସବୁ ବିସ୍ତାର କରୁଛନ୍ତି। ଆହା ପ୍ରଭୁ, କେତେ ସୁନ୍ଦର ଆପଣଙ୍କର ଶ୍ରୀମୁଖ ଶୋଭା ବିସ୍ତାର କରୁଛି। ଶରଦ ପର୍ବ ସର୍ବରିପତି ଗର୍ବ ଗଞ୍ଜାଇ ଶ୍ରୀମୁଖ ଜ୍ୟୋତି ବଳଭଦ୍ରଏ ରେବତୀ ପ୍ରାଣ ମଣିର ମଣି ଗୋ। ଦେଖାଦେଲେ ଦେଖାଦେଲେ କାଳିଆ ଶାନ୍ତ ଆସିଲେଣି। ତାଙ୍କର ସେଇ ଶ୍ରୀମୁଖ, ତାଙ୍କର ସେଇ ଚମତ୍କାରୀ ଯେଉଁ ଚକା ନୟନ, ଯେଉଁ ଚକା ନୟନରେ ଭରି ରହିଛି ଅମାପ ସମ୍ମୋହନ ଏବଂ ଅସରନ୍ତି ସମ୍ମୋହନ, ଆଜି ଶିରରେ ମଣ୍ଡିତ ପତ୍ର ପୁଷ୍ପ ତୁଳସୀ ଖଚିତ ଟାହିଆ। ଓହୋ, କି ସୁନ୍ଦର ଆପଣ ଦେଖାଯାଉଛନ୍ତି ପ୍ରଭୁ। ଟାହିଆର ଦୋଳାୟିତ ଅଭିନବ ଛନ୍ଦରେ ପହଣ୍ଡ ବଣାଇ ଆସୁଛନ୍ତି। ଏବେ ଦେଖନ୍ତୁ, ହୋ ଭଗତେ ସ୍ୱୟଂ ମହାପ୍ରଭୁ ଗତି କରୁଛନ୍ତି। ହୋ ଭଗତେ ମହାପ୍ରଭୁ ଏବେ ନୃତ୍ୟରତ। ମହାପ୍ରଭୁ କେତେ ଆପଣ ଆଉ ଝୁଲିବେ ଝୁଲନ୍ତା ଠାଣିରେ, କେତେ ଆପଣ ଆଉ ଆମକୁ ମୋହିବେ। ବଳଭଦ୍ର ଭଗବାନ ତ ତାଣ୍ଡବ ନୃତ୍ୟ ରଚନା କରି ନାଚି ନାଚି ଚାଲିଗଲେ ଏବଂ ମା ଭଗବତୀ ସେ ତ ଶୂନ୍ୟ ପହଣ୍ଡିରେ ନାଚି ନାଚି ଚାଲିଗଲେ। ସୁଦର୍ଶନ ମହାରାଜ ମଧ୍ୟ ବିଦ୍ୟୁଦାମ ଗତିରେ ନାଚି ନାଚି ଚାଲିଗଲେ। ଆପଣ ଆଉ କେତେ ଝୁଲିବେ ମହାପ୍ରଭୁ? କାହିଁକି ଝୁଲନ୍ତି ରଙ୍ଗେ ରାଇ ସଙ୍ଗେ ଶ୍ୟାମ ସୁନ୍ଦର ଝୁଲନ୍ତି ରଙ୍ଗେ। ଆପଣ ଝୁଲଣରେ ବହୁତ ଝୁଲିଲେ ଏବଂ ପୁଣି ଝୁଲିଲେ ଯେତେବେଳେ ବୃନ୍ଦଗାନ ହେଲା, ଆପଣ ସେତେବେଳେ ମଧ୍ୟ ଝୁଲିବାକୁ ଆରମ୍ଭ କଲେ। ଏବଂ ଝୁଲିବେ ତ ଆଜ କୁଞ୍ଜେ ବରଜ ରାଜ ଭୁଲି ନ ଯିବ କେ ଚାହିଁ ଗୋ। କେତେ ଝୁଲିଲେ ଆପଣ, ଦୋଳବେଦୀରେ ଝୁଲିଲେ, ଝୁଲଣରେ ଝୁଲିଲେ, ପୁଣି ଏଠି ରଥଯାତ୍ରା ଯେତେବେଳେ କଲେ, ଘୋଷଯାତ୍ରା ଯେତେବେଳେ କଲେ, ପତିତପାବନ ଯାତ୍ରା ଯେତେବେଳେ କଲେ, ମୈତ୍ରୀ ବଡ଼ଦାଣ୍ଡରେ ଆପଣ ମଧ୍ୟ ଝୁଲିଲେ, ଆଗକୁ ଝୁଲିଲେ, ପଛକୁ ଝୁଲିଲେ ଏବଂ ଝୁଲନ୍ତା ଠାଣିରେ ଆପଣ ଗତି କଲେ। ମହାପ୍ରଭୁ ଆପଣ ନୃତ୍ୟରତ ରହୁଛନ୍ତି, ଭକ୍ତ ପ୍ରେମରେ ଉନ୍ମତ୍ତ ହେଇଯାଇଛନ୍ତି। କାହିଁକିନା ଭକ୍ତ ତ ଆପଣଙ୍କର ମନ, ପ୍ରାଣ, ହୃଦୟ ସବୁକିଛି। ଆପଣ ବାର ବାର କହିଛନ୍ତି ଭକ୍ତି ଯୋଗରେ, ଭଗବତ ଗୀତାରେ, ହେ ଅର୍ଜୁନ, ଯଃ ମଦ୍ଭକ୍ତ ସ ମେ ପ୍ରିୟ, ଯିଏ ମୋର ଭକ୍ତ ସିଏ ହିଁ ମୋର ପ୍ରିୟ। ଏ ଜଗତରେ ଆପଣଙ୍କର ପ୍ରିୟ ଆଉ କିଏ ଅଛି? ଆପଣ ପରା ଉଦ୍ଧବଙ୍କୁ କହିଲେ, ଲକ୍ଷ୍ମୀ ଯେ ମୋହର ଘରଣୀ ନପାରେ ମୋର ମନ କିଣି। ଆରେ ଲକ୍ଷ୍ମୀ ମୋର ପ୍ରିୟା ସତ୍ୟ, ଲକ୍ଷ୍ମୀଙ୍କ ଠାରୁ ମୁଁ ଆଉ ଜଣକୁ ବହୁତ ଭଲ ପାଏ। ଏବଂ ବ୍ରହ୍ମା ଯେ ମୋହର ନନ୍ଦନ ତାଠାରେ ନାହିଁ ମୋର ମନ। ବ୍ରହ୍ମା ମୋର ପୁଅ ସତ୍ୟ, ମୁଁ ବ୍ରହ୍ମାଙ୍କୁ ଭଲ ପାଏ, କିନ୍ତୁ ତାଠାରୁ ଆଉ ଜଣକୁ ବେଶୀ ଭଲ ପାଏ। ଏବଂ ଲକ୍ଷ୍ମୀ ଯେ ମୋହର ଘରଣୀ, ଭାଇ ମୋହର ହଳ ପାଣି। ମୋ ଭାଇକୁ ମୁଁ ବହୁତ ଭଲ ପାଏ, କିନ୍ତୁ ତାଠାରୁ ଆଉ ଜଣକୁ ବେଶୀ ଭଲ ପାଏ। ମୁଁ ନିଜେ ନିଜକୁ ମଧ୍ୟ ଭଲ ପାଏ, କିନ୍ତୁ ମୋ ଠାରୁ ଆଉ ଜଣକୁ ବେଶୀ ଭଲ ପାଏ। ଉଦ୍ଧବ ଚମକି ପଡ଼ିଲେ ସେଦିନ, କହିଲେ ମହାପ୍ରଭୁ ସେ ଜଣକ କିଏ? ନା ଆଉ କିଏ ହବ ଉଦ୍ଧବ, ଭକତ ଜନ ବନ୍ଧୁ ମୁହିଁ ଭକ୍ତ ହୁଆ ନ ଜାଣଇ। ଏବଂ ଇଏ ଭକ୍ତ ମୋର ଏତେ ପ୍ରିୟ ଯେ ସିଏ ଯୋଉ ପଥରେ ଚାଲିଯାଏ, ଯୋଉ ପଥରେ ଗତି କରିଯାଏ, ତାର ଚରଣ ରେଣୁ ଆସେ ଆବୋରି ଥାଇବେନି ପାଶେ। ଆରେ ସମସ୍ତ ଜଗତ ମୋ ଚରଣ ରେଣୁକୁ ଆଶ୍ରା କଲାବେଳେ, ମୋର ଭକ୍ତମାନେ ଯେତେବେଳେ ମୈତ୍ରୀ ବଡ଼ଦାଣ୍ଡରେ ଏକତ୍ରିତ ହେଇଯାଇଛନ୍ତି, ମୁଁ ମଧ୍ୟ ଚାହୁଁଛି ଆରେ ତାର ଚରଣ ରେଣୁ ଆସେ ଆବୋରି ଥାଇବେନି ପାଶେ। ତମେ ବୁଝିପାରିବନି, ବୁଝିପାରିବନି ମୁଁ ଭକ୍ତକୁ କେତେ ଭଲ ପାଏ।